କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ। ବଡ଼ ଅପମାନ, ବଡ଼ ଅପମାନ।
ଏ ଓଡ଼ିଆ ସ୍ୱାଭିମାନକୁ ବଡ଼ ଅପମାନ।
ବଡ଼ ଅପମାନ, ବଡ଼ ଅପମାନ।
କଂଗ୍ରେସ ନେତାଙ୍କ ରାଷ୍ଟ୍ରପତିଙ୍କୁ ଅପମାନ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଦେଖନ୍ତୁ, ଅଧୀର ରଞ୍ଜନ ଚୌଧୁରୀ ଜଣେ ବୋଲି ଜଣେ ବ୍ୟକ୍ତି, ମାନେ ସିଏ କଂଗ୍ରେସର ଲୋକସଭାରେ ନେତା ସିଏ ହେଲା ନା, କଂଗ୍ରେସ ନେତା, ତାଙ୍କ ମୁହଁରୁ ଏ ପ୍ରକାର ଅପଶବ୍ଦ ବାହାରିବା ବଡ଼ ଦୁଃଖଦାୟକ କଥା। ଓଡ଼ିଆ ମା, ଓଡ଼ିଆ ଓଡ଼ିଶାର ସିଏ ଜଣେ ନାରୀ, ଓଡ଼ିଶାର କନ୍ୟା, ଓଡ଼ିଶାର ଜଣେ ବୋହୂ ଏବଂ ସେଥିପାଇଁ ଆଜି ଓଡ଼ିଶା, ସାରା ଓଡ଼ିଶା ତାଙ୍କ ପାଇଁ ଗର୍ବ କରୁଛି। ଭାରତବର୍ଷର ସମସ୍ତ ଆଦିବାସୀମାନେ ତାଙ୍କ ପାଇଁ ଗର୍ବ କରୁଛନ୍ତି। ଏବଂ ରାଷ୍ଟ୍ରପତି ପଦ ଜଣେ ସାମ୍ବିଧାନିକ ପଦ, ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଆଜି ସିଏ ବସିଛନ୍ତି। ତେଣୁ ସିଏ ରାଷ୍ଟ୍ରପତିଙ୍କୁ ଏ ପ୍ରକାର ଅପଶବ୍ଦ ବ୍ୟବହାର କରିବା ମାନେ ରାଷ୍ଟ୍ରକୁ ଅପଶବ୍ଦ ବ୍ୟବହାର କରିବା ସାଙ୍ଗରେ ସମାନ ବୋଲିକି ମୁଁ ଭାବୁଛି। ତେଣୁ ଏ ପ୍ରକାରକୁ ନିଶ୍ଚିତ ଭାବେ ଏ ପ୍ରକାର ଶବ୍ଦ ଯଦି କହିଛନ୍ତି ଅଧୀର ରଞ୍ଜନ ଚୌଧୁରୀ, ଯିଏ ବି କୁହନ୍ତୁ, ଏଇଟା ବାସ୍ତବରେ ଆଦୌ ସ୍ପୃହଣୀୟ ନୁହେଁ, ଗ୍ରହଣୀୟ ନୁହେଁ, ସର୍ବଦା ବର୍ଜନୀୟ। ଏ ପ୍ରକାର ଅପଶବ୍ଦରୁ ସେମାନେ ବ୍ୟବହାରରୁ ଦୂରରେ ରୁହନ୍ତୁ। ନାଇଁ ଆଜ୍ଞା, ବିଜେପି ପ୍ରତିବାଦ କରୁଛି, ସେଥିପାଇଁ ତ ଆଜି ମୁଲତବୀ ମଧ୍ୟ ଘୋଷଣା ବା ସ୍ପିକର କରିଛନ୍ତି। ଆମେ ତେଣୁ ବାହାରି ଆସିଛୁ ଯେହେତୁ ମୁଲତବୀ ହେଇଯାଇଛି। କିନ୍ତୁ ଷ୍ଟେଟମେଣ୍ଟ ଉପରେ ଯଦି ମୋତେ ପଚାରିବେ, ଏ ପ୍ରକାର ଷ୍ଟେଟମେଣ୍ଟ ଜଣେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କହିବା ଆଦୌ ଉଚିତ ହେଇନାହିଁ। ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ପଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦ୍ରୌପଦୀ ମୁର୍ମୁଙ୍କ ଉପରେ, ରାଷ୍ଟ୍ରପତିଙ୍କ ଉପରେ ଗୋଟେ ଆର୍ଟିକଲ ଲେଖିଛନ୍ତି, ଯୋଉଠି ସିଏ କହିଛନ୍ତି ଯେ ଓଡ଼ିଶାରେ ଆଜି 30ଟା ଜିଲ୍ଲା ପରିଷଦ ଜୋନ୍ରୁ, ଆଜି 30ଟା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦରୁ 22ଟା, 21 22ଟା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ମହିଳାମାନେ ଆଜି ଅଧିକାର କରିଛନ୍ତି, ଜିତିଛନ୍ତି ଏବଂ 50% ରିଜର୍ଭେସନ୍ ମହିଳାମାନଙ୍କ ଉଦ୍ଦେଶ୍ୟରେ ଓଡ଼ିଶାରେ ଦିଆଯାଇଛି। ସବୁଠୁ ବଡ଼ କଥା ହେଲା, ମିଶନ ଶକ୍ତି ଜରିଆରେ 70 ଲକ୍ଷ ମହିଳା ଆଜି ସିଧାସଳଖ ଭାବରେ ଯୋଡ଼ି ହେଇଛନ୍ତି। ତେଣୁ ଆମେ ଓଡ଼ିଶାର ପାର୍ଟି ବିଜେଡ଼ି ଆଜି ମହିଳାମାନଙ୍କ ଏତେ କାମ କରୁଛି। ଆମେ ସେଇଥିପାଇଁ ଜଣେ ମହିଳା ଯେତେବେଳେ ସିଟ୍ରେ ବସିଛନ୍ତି, ସର୍ବୋଚ୍ଚ ଆସନରେ ବସିଛନ୍ତି, ଆଜି ଓଡ଼ିଶା ତାଙ୍କ ପାଇଁ ଗର୍ବ କରୁଛି। ଜଣେ ଆଦିବାସୀ ମହିଳା ଭାବରେ ସିଏ ବସିଥିବା କାରଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଉତ୍ଫୁଲ୍ଲିତ ହେଇଛନ୍ତି ବୋଲି ଆର୍ଟିକଲରେ ଲେଖିଛନ୍ତି। ତେଣୁ ସେତେବେଳେ ଗର୍ବ କରୁଥିଲା ବେଳେ କଂଗ୍ରେସ ନେତା ଏ ପ୍ରକାର କଥା କହିବା ଆଦୌ ଉଚିତ ହେଇନି, ଏଟା ନିନ୍ଦନୀୟ।